ହ୍ୟାଲୋ ଫ୍ରେଣ୍ଡସ୍, ମୋ ନ୍ୟୁ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ସବୁ କେମିତି ଅଛନ୍? ଭଗବାନଙ୍କର କୃପାରୁ ସମସ୍ତେ ଭଲ ଥିବ ଆରୁ ମୁଇଁ ବି ଭଲ ଅଛେଁ। ଆଉ ଏଟା ଗାଧେଇ ବୁଡ଼ିକିରି ବାସି କାମ ସବୁ ସାରିକିନା ଗାଧେଇ ବୁଡ଼ିକି ଏଟା ମୁଇଁ ଫ୍ରେଶ୍ ହେଲିନ। ଶୀତ ଦିନ ବି ପଲେଇ ଆସିଲାନ। କିଛି ଟିକେ ନି ଦେହ ହାତ ଗୋଡ଼ ତ ପୁରା ଚଞ୍ଚଣା ଆସିନା। ଆଉ ଏଟା ବାଲ୍କେ ଟିକେ ତେଲ ଲଗାବି ଏବେ। ତେଲ ନି ଲଗେଇ ଦେଇଥିଲି ମୁଣ୍ଡେ। ଆଉ ବାଲ୍ ଦେଖୁନ୍, ମୋର ବହୁତ ପତଲା ହେଇଗଲାନ, ରେସ୍ ଝଡ଼ୁଛେ ପୁରା ବାଲ୍। ମୁଇଁ ବି ନନି ଜନ୍ମ ହେଲା ପରଠୁ ପୁରା ଶୁଖି ଯାଇଛେ ନା, ଆଉ ଦେହ ନି ଲାଗ୍ବାର୍ ମୋର୍ ବି। ବାଲ୍ ବି ରେସ୍ ଝଡ଼ୁଛେ ଏବେ ଏବେ। ନନି ଜହ ହସୁଛି ବୋଲି କେନ୍ତା ଦେଖେ ଜାଣି। ଛୁଆମାନେ ହସିଲେ ବାଲ୍ ଜହ ଝଡ଼୍ସି ମା ମାନଙ୍କର ପରେ। ଆଉ ଲାଇନ୍ ବି ଆମର୍ କଟି ଯାଇଛେ। ବୋଲେ ଝରକାଟାକେ ମେଲାଲି ଆଉ ଝରକା ପଟେ କୁଦି ହଉଛେ। ଆମର ତ ଲାଇନ୍ ଯଦି କଟଲା ହେଲେ ଏରିଆରେ ବହୁତ ସମୟ ଲାଇନ୍ ଯାଏସି ନା ପୁରା। ଦେଖୁନ୍, ଏଟା ତେଲ ଟିକେ ଦେଲି ମୁଣ୍ଡରେ ଆଉ କୁଦି ସାରିଲି। ଦେଖୁଛେ ମୋର୍ ବାଲ୍କେ, ଭାରି ମନଟା ଦୁଃଖ ଲାଗୁଛେ। ବାଲ୍ ବହୁତ ଝଡ଼ୁଛେ ବୋଇଲେ ପତଲା ହେଇଛି ବେଣୀ ବି, ବେଣୀଟା ବି ମୋର୍। ମତେ ବାଲ୍ ଖାଲି ବହୁତ ଭଲ ଲାଗ୍ସି। ଲମ୍ବୁଛି ବାଲ୍, ମାନେ ବଢ଼ୁଛେ, ବଟ୍ ପତଲା ହେଇଯାଉଛେ। ମୋର୍ ଫାଇନାଲି ରେଡ଼ି ହେଇସାରିଲି। ଏବେ ଟିକେ ନାନୀକେ ରେଡ଼ି କରବି। ତାର ଭିତରେ ଯେତେ କାମ ଥିଲା ସାରିଦେଲି। ତାର ଭିତରେ ଆମର ପରୀ ପଲେଇ ଆସିଲେନ, ସ୍କୁଲ ଗାଡ଼ି ବି ଆସିଲାନ। ସ୍କୁଲ ଗାଡ଼ି ଆସିଲା ଜାଣିଲେ କି ଆମର ଗୁନୁ ପୁରା କୁଦି ବୁଲସନ୍, ଦିଦି ଆସିଲା, ଦିଦି ଆସିଲା ବୋଲି, ମା ଥିବା ବୋଲି। କେବେ କେବେ ଆସିଲେ ପରି ଆମର ଘାଟି ତଳୁ ଭୋଗ ଆଣିଦେସନ୍ ତ ଗୁଲୁ ଖାଇସି ବୋଲେ ଦିଦି ବି ମା ଦେଇଥା ବୋଲି ସେ ଦୌଡ଼ସି ଆଉ ଖୁସି ବି ହେସି, ମୋର୍ ଦିଦି ପାଠ ପଢ଼ିକି ଆସିଲାନ ବୋଲି। ପଟେ ଗଧା ଗୁଡ଼ା ଖାନା ପିନା କରି ସାରିଲା ପରେ ଏଟା ଆସିଗଲାନ 3:30 4 ପାଖାପାଖି। ତ ପରିବା କୋବି ଲଗେଇଥିଲେ ଯେନ୍ କୋବି ଅଧା ମରିଯାଇଥିଲା, ଟମାଟର ବି ମରିଯାଇଥିଲା। ବୋଲେ ଫେର୍ ନୂଆ କୋବି ପଳା ଆଣିଛନ୍ ଆଉ ଟମାଟର ପଳା। ଏଟା ସେମାନେ ବନାଲେ ଚାରା ଗଛର ଗାତ ବୋଲେ ମୁଇଁ ରୁଇ ଲାଗଲି। ରୁଇ ସାରିଲା ପରେ ଏଟା ମୁଇଁ ଟିକେ ଭିଡ଼ିଓ ବନଉଛେଁ। ଆଉ ସେମାନେ ରୁଇଥିବାର ଗଛ କେବେ ପାଏନ୍ ଦଉଛନ୍। ଆଉ ଯେନ୍ଟା ଗଛ ପତ୍ର ପୁରା ଟେଟେଲା ଭଳି ଦିଶୁଛେ କୋବି ପତ୍ର ଆଉ ଟମାଟରଟା, ସେଟା ଆଗ ଜଗେଇଲାଟା। ଆଉ ଏବେ ଛୋଟ ଛୋଟଟା ନୂଆ ନୂଆ ଯେନ୍ ଦିଶୁଛେ, ଏଟା ଏବେ ଜଗେଇଛୁଁ ଜଷ୍ଟ। ଦେଖାବି ଚାଲନ୍ ଜୁମ୍ କରିକିନା। ଦେଖୁନ୍, ଏବେ ଯେନ୍ ଦେଖାଲି ଏଇଟା କୋବିରା, ଏଇଟା ଏବେ ଲଗା ହେଇଛେ। ଆଉ ସେଟା ଲଙ୍କା ଲଗା ହେଇଛେ। ଆଉ ଏ ଟମାଟର ଗଛ ଯେନ୍ ନୂଆ ନୂଆ ପାଣି ଦିଆହେଇଛି ଗଛ ମୂଳେ, ସେଟା ଏବେ ଲଗାଲାଟା। ତାର ଭିତରେ ସନ୍ଧ୍ୟା ହେଇଗଲାନ। ଏଟା କପଡ଼ା ଲତା ସବୁ କାଚିଥିଲି, ଗଦେଇ ଦେଇଥିଲି। ତ ଗୋଟେ ଚଉତି ଲାଗୁଛେ ନନୀର ପ୍ୟାଣ୍ଟ ସାର୍ଟ, ମୋର୍ ଲୁଗା। ଘରେ ଦିନ ଭର ଯେନ୍ତା ହେଲେ ବି ରହିଲେ କାମ ତାର ପୁରା ସକାଳ ସନ୍ଧ୍ୟା ହେଇଯାଏସି ନା। ଛୁଆ ଯେହେତୁ ଛୁଆଙ୍କ ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ ପଲେଇ ଯାଏସି, ଜାଣି ନାଇଁ ହୁଏ କେନ୍ତା ସକାଳୁ ସଞ୍ଜ ହେଇଯାଏସି ଯେ। ତାର୍ ଭିତରେ ରୋଷେଇବାସ ସାରିଦେଲି ଆଉ ଆସିଲି ଟିକେ ପଢ଼ାପଢ଼ି ଟିକେ କରବାର୍ ଲାଗି। ବହୁତ ଦିନ ହେଲା ପଢ଼ାପଢ଼ି ବି ଟିକେ ନାଇଁ କରୁଥିଲି, ଟାଇମ୍ ବି ନି ମିଲେ ପଢ଼ବାର୍ ଲାଗି। ଆଉ ମିଲଲେ ବି ଦିନ ଭର ଟାୟାର୍ଡ଼ ଲାଗି, ପଢ଼ବାର୍ ଲାଗି ଇଚ୍ଛା ନି ଲାଗେ। ନି ପଢ଼ଲେ ନି ହୁଏ, ବାଧ୍ୟ ପଢ଼ିକେ ଲାଗ୍ବା। ନନି ଶୋଇ ପଡ଼ିଛେ ଏଟା। ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥାଏ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲବେନି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ ଯେ କେନ୍ତା ଲାଗୁଛେ। ଚେଷ୍ଟା କରିବି ଭିଡ଼ିଓକେ ଭଲ ବନାବାର୍ ଲାଗି ଆଉ ଟିକେ ବେଟର୍ କରବାର୍ ଲାଗି। ପ୍ଲିଜ୍ ସପୋର୍ଟ ଟିକେ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେନି ମୋର୍ ଚ୍ୟାନେଲ୍କେ। ଏଟା ମୋର ଟିକେ ପଢ଼ାପଢ଼ି ଚାଲିଛି କମ୍ପ୍ୟୁଟରର ବି। ଡେଲି ତ ପଢ଼ି ନି ହେବାର୍, ଫେର୍ ବି ଚେଷ୍ଟା କରୁଛି ଡେଲି ପଢ଼ବାର୍ ଲାଗି।
Thank you. ମୋର ଭିଡ଼ିଓ କେନ୍ତା ସପୋର୍ଟ କରୁନ୍ ଆଉ ଦେଖୁନ୍ ଆଉ ସେୟାର କରିବାକୁ ଭୁଲବେନି।